ରାଇସିନା ହିଲ୍ସର ଦୃଶ୍ୟ। ସଂସଦ ଭବନରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ରାଷ୍ଟ୍ରପତି ଭବନରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରାଇରଙ୍ଗପୁରରେ ମଧ୍ୟ ସେତିକି ଉତ୍ସାହ, ସେତିକି ଖୁସି।
A day for transition and a day of pride, hope, joy.
ଲଗାତାର ଭାବରେ ଆମ ପ୍ରତିନିଧିମାନେ ଆପଣମାନଙ୍କୁ ଦେଖାଉଛନ୍ତି, ପହଞ୍ଚାଉଛନ୍ତି ସେଇ ଖବର।
A photo session.
Rairangpur Jamda ନିକଟରେ ଅଛନ୍ତି ଆମର ସିନିୟର ପ୍ରତିନିଧି ରଶ୍ମିରଞ୍ଜନ ଦାସ, ସେଠୁ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏବେ କଣ ସେଠି ଚିତ୍ର, କଣ କାର୍ଯ୍ୟକ୍ରମ ଆଉ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କୁହାଯାଇ ପାରିବ, ମ୍ୟାଡାମ ପ୍ରେସିଡେଣ୍ଟ ପରେ ଆପଣ ଦେଖିପାରୁଥିବେ ଇଏ ହଉଛି ଜାମଦା ବ୍ଲକର ଚିତ୍ର ଏବଂ ଜାମଦାରେ ଆପଣ ଦେଖୁଛନ୍ତି ବିରାଟ ପଟୁଆର, ଅର୍ଥାତ୍ କୁହାଯାଉଛି ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଯୋଉଭଳି ଭାବରେ ଇଏ ହଉଛି ଏକ ନିଆରା ପର୍ବ ବୋଲି କୁହାଯାଇପାରେ। କାରଣ ଆପଣ ଜାଣିଥାନ୍ତୁ ଯେ ପ୍ରତ୍ୟେକ ଥର କୌଣସି ଏକ ଯଦି ଭଲ କାର୍ଯ୍ୟ ବା ଶୁଭ କାର୍ଯ୍ୟ ହୁଏ, ସେତେବେଳେ ଘରେ ଘରେ ହାଣ୍ଡିଆର ଆସର ଜମେ, ତା ସହିତ ଗାଁରେ ଆରମ୍ଭ ହୋଇଯାଇଥାଏ ନାଚ ଗୀତ ଏବଂ ପସରା। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହି ପୁରା ଚିତ୍ର ଦେଖାଇବେ ଜାମଦା ବ୍ଲକର ଚିତ୍ର ଏବଂ ଇଏ ହଉଛି ସେ ଛକର ଚିତ୍ର। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ବା ଖାସ କରି ସାନ୍ତାଳୀ ସମ୍ପ୍ରଦାୟର ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଏକ ବିରାଟ ପଟୁଆରେ ଆପଣ ଦେଖିପାରୁଥିବେ। ଏ ଅଞ୍ଚଳ ପରିକ୍ରମା କରିବା ପରେ ବର୍ତ୍ତମାନ ଆସିଛନ୍ତି ଏଠାରେ ନାଚ ଗୀତ ଏବଂ ତା ସହିତ ସାନ୍ତାଳୀ ବାଜାର ପାଦର ତାଳେ ତାଳେ ବର୍ତ୍ତମାନ ନାଚ ଗୀତ ଚାଲିଛି। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ଆପଣ ଜାଣିଥାନ୍ତୁ, ଯେତେବେଳେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆଜି ଶପଥ ଗ୍ରହଣ କରିଥିଲେ, ଇଏ ହଉଛି ତା ପରର ଚିତ୍ର। ଏବଂ ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ଏଇମାନଙ୍କୁ ପାଦ ଧୋଇ ଦେଇ ଏମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଆମେ ଦେଖିଲୁ ପାଦ ଧୋଇ ଦଉଥିଲେ ଆପଣମାନଙ୍କର, ତା ସହିତ ଏଇ ନାଚ ଗୀତ ଚାଲିଛି। ଇଏ ପ୍ରକୃତରେ ଇଏ ଗୋଟେ ସେଲିବ୍ରେସନର ମାହୋଲ, ଅର୍ଥାତ୍ ଆପଣମାନଙ୍କ ଭିତରେ ଗୋଟେ ଖୁସି, ଇଏ ବିଜୟ ଉତ୍ସବ। ଯେମିତି ରାମ ରାଜାଭିଷେକ ହେଇଥିଲେ ରାମଚନ୍ଦ୍ର, ଠିକ ସେଇଭଳି ଭାବରେ ଆମେ ଦେଖୁଛୁ ଇଏ ଆଜି ଏକ ପର୍ବ, ଆଜି ଆପଣ ଇଏ ହଉଛି ବିଜୟ ପର୍ବ ବୋଲି କୁହାଯାଉଛି। କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଏଠି ଗୋଟେ ଉତ୍ସାହର ମାହୋଲ ଅଛି, ଗୋଟେ ଫେଷ୍ଟିଭ ମୋମେଣ୍ଟ, ଗୋଟେ ପର୍ବପର୍ବାଣୀ ଯେମିତି ସର୍ବସାଧାରଣ ମାନନ୍ତି। ଏକ୍ଜାକ୍ଟଲି ଦ୍ରୌପଦୀ ଦିଦିଙ୍କର ଯୋଉ ରାଷ୍ଟ୍ରପତି ରୂପେ ଯୋଉ ସେ ଶପଥ ଗ୍ରହଣ କରିଛନ୍ତି, ଏହାକୁ ଏ ଅଞ୍ଚଳବାସୀ ପର୍ବ ହିସାବରେ ପାଳନ କରୁଛନ୍ତି। ମାନେ ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ସମ୍ପ୍ରଦାୟ ଯେଭଳି ଗୋଟେ ପର୍ବ ପାଳନ କରେ, ଏ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ସାଧାରଣ ପର୍ବ ହେଇଯାଇଛି। ଯେଭଳି ଆପଣଙ୍କର ଗୋଟେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଭାରତ ବର୍ଷର ସମସ୍ତେ ପାଳନ କରନ୍ତି, ଆଜି ମୟୂରଭଞ୍ଜରେ ଦ୍ରୌପଦୀ ଦିଦିଙ୍କର ଯୋଉ ଶପଥ ପାଠକୁ ନେଇକିରି ଏଠି ଲୋକମାନେ ଗୋଟେ ପର୍ବ ପାଳନ କଲା ଭଳିଆ ସେମାନେ ଉତ୍ସବ ତାଙ୍କର ପାଳନ କରୁଛନ୍ତି। ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି।
ଆମେ ଦେଖିଥିଲୁ ସକାଳ ଠାରୁ ଆରମ୍ଭ କରି ଯେତେବେଳେ ଦ୍ରୌପଦୀ ମୁର୍ମୁ ଶପଥ ନେବେ ବୋଲି ଯାଇଥିଲେ ସଂସଦ ଭବନକୁ, ଠିକ ତା ପୂର୍ବରୁ ଆମେ ଦେଖିଥିଲୁ ରାଇରଙ୍ଗପୁର ଗୋଟେ ଉତ୍ସବ ମୁଖର ହେଇଥିଲା। କାରଣ କୁହାଯାଉଥିଲା ଏ ମାଟି ହଉଛି ଯେ ତାଙ୍କ ଜନ୍ମ ମାଟି, ଏ ମାଟିରେ ତାଙ୍କର ଯେତେବେଳେ ଜନ୍ମ ହୋଇଛି, ଏ ମାଟିର ଝିଅ ହିସାବରେ ଆପଣ ମଧ୍ୟ ଗର୍ବ ଅନୁଭବ କରୁଥିଲେ। ଏବଂ ତା ପାଇଁ ଆମେ ଦେଖୁଛୁ ଯେ ସାନ୍ତାଳ ସମ୍ପ୍ରଦାୟର ଏକ ବିରାଟ ପଟୁଆର ଇଏ ବର୍ତ୍ତମାନ ଜାମଦା ବ୍ଲକର ବିଭିନ୍ନ ଯୋଉ କୋଣ ଅନୁକୋଣକୁ ଯାଉଛି। ଡିମୁରିଆରେ ଆମେ ଦେଖିଥିଲୁ ଏକ ସ୍ୱତନ୍ତ୍ର ଭାବରେ ଏହାକୁ ଆଡମ୍ବର ସହିତ ପାଳନ କରାଯାଇଥିଲା, ତାଙ୍କ ମାମୁଘର ବଂଶର ସମସ୍ତ ଲୋକ ରହିଥିଲେ। ଇଏ ପ୍ରକୃତରେ ଯେ ଆପଣଙ୍କର ଯେତେବେଳେ ଗୋଟେ ସେଲିବ୍ରେସନର ମୁଡ୍ ଥାଏ, ସେତେବେଳେ ସମସ୍ତେ ଭାରି ଉତ୍ସାହିତ ହେଇଥାନ୍ତି, ଏଇଭଳିଆ ନାଚ ଗୀତ ହେଇଥାଏ। ଯେ ପ୍ରକୃତରେ ଆପଣଙ୍କର ଯୋଉ ଆଦିବାସୀ ସମ୍ପ୍ରଦାୟର ଏ କଲଚର ବା ଏ ସଂସ୍କୃତି କଣ?
ଦେଖନ୍ତୁ, ଆଦିବାସୀ ସଂସ୍କୃତି କହିଲେ ଆପଣ ଯୋଉ କଥା ଚଳରେ କହୁଥିଲେ ସାନ୍ତାଳୀ ସମାଜ, ସେମିତି ନୁହଁ। ଏଠି ସାନ୍ତାଳୀ ସମାଜ, ହୋ ସମାଜ, ଭୂମିଜ ସମାଜ, ଏଠି କେବଳ ଆଦିବାସୀ ନୁହେଁ, ଆଦିବାସୀକୁ ଛାଡିକିରି ଯୋଉ ଅଣ ଆଦିବାସୀ ମାନେ ମଧ୍ୟ ଅଛନ୍ତି। ଏଠି ଦ୍ରୌପଦୀ ଦିଦିଙ୍କୁ ନେଇକିରି ସମସ୍ତେ ଉତ୍ସାହିତ ଅଛନ୍ତି। ଏଠି ଗୋଟେ ପର୍ବର ମାହୋଲ ଚାଲିଛି। ଯେତେବେଳେ
ତା ଭିତରେ ବହୁତ ଗର୍ବିତ ଥିବେ ଯେ ଏ ମାଟିର ଝିଅ ଜଣେ ଓଡିଆ ଝିଅ, ଜଣେ ଆଦିବାସୀ ଝିଅ ଏବଂ ପ୍ରଥମେ ଯିଏ କଲେଜ ଯାଇଥିଲେ, ସେ ନିଜେ କହୁଥିଲେ ଯେ ମୁଁ ଏ ମାଟିରେ ପ୍ରଥମେ କଲେଜ ହିଁ ଯାଇଥିଲି, ସେ ଝିଅ ଆଜି ଭାରତ ବର୍ଷର ଏକ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିପାରିଲେ।
ଡେଫିନେଟଲି ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ।
ଆପଣ ଶୁଣୁଥିଲେ ଯେ ଯୋଉଭଳି ଚିତ୍ର ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଦେଖନ୍ତୁ କେଡ଼େ ସୁନ୍ଦର ପଟୁଆର ଭିତରେ ସମସ୍ତେ ଚାଲିଛନ୍ତି, ଆଦିବାସୀ ନାଚ ଗୀତ, ତା ସହିତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ଖାସ କରି ଆମେ ଦେଖୁଥିଲୁ ତାଙ୍କ ମାମୁଁ ଘର ଯୋଉ ଅଞ୍ଚଳରେ ଯାହା କୁହାଯାଉଛି ଡେମୁରିଆ, ତାଙ୍କ ମାମୁଁ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ମାମୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା ଦାସମାଥ ମାରାଣ୍ଡି, ଆପଣ ସବୁଠାରୁ ବେଶୀ ଖୁସି ଆପଣଙ୍କ ନିଜ ଭାଣିଜୀ, ଆପଣ ଜଣେ ମାମୁଁ, ସେ ଜଣେ ଭାଣିଜୀ, ସେ ହିଁ ଆପଣଙ୍କ ପାଇଁ ଗର୍ବ ଆପଣ ଅନୁଭବ କରୁଛନ୍ତି ଯେ ମୋ ଭାଣିଜୀ ଆଜି ଭାରତ ବର୍ଷର ରାଷ୍ଟ୍ରପତି।
ମାରାଣ୍ଡି। ଭାଣିଜୀ। ହଉ, ଆମ ଭାଣିଜୀକୁ ପ୍ରଥମ ରାଷ୍ଟ୍ରପତି ହେଲା, ଏଇନା ବହୁତ ଖୁସି, ଆମେ ବହୁତ ଖୁସି, ଏକଦମ ବହୁତ ଖୁସି। ଆମେ ଜାମଦା ଏରିଆରୁ ଲୋକ ସମସ୍ତେ ଜମା ହେଇଛି।
ଆପଣ କେବେ କଳ୍ପନା କରିଥିଲେ ମୋ ଭାଣିଜୀ ଭାରତ ବର୍ଷର ରାଷ୍ଟ୍ରପତି ହେବେ? ଏ କଥା କେବେ ମନରେ ଚିନ୍ତା କରିଥିଲେ ନା ନାଇଁ? ହଠାତ୍ ଏ ଭଗବାନଙ୍କର ଏକ କୁହାଯାଏ ଗୋଟେ ସଂଯୋଗ ବା ଅବଦାନ ବା ବରଦାନ।
ବିଲକୁଲ ଚିନ୍ତା କରି ନାହିଁ, କିନ୍ତୁ ଆମେ ଭାବିଲେ ଯେ କେମିତି ରାଷ୍ଟ୍ରପତି ହେଲା, ସେଟା ମନରେ ମୁଁ ଭାବିଲି ନାହିଁ ଆଗରେ।
ଯାହା ଆପଣ ଶୁଣୁଥିଲେ, ତାଙ୍କ ମାମୁଁ ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି ଭଣଜା ମଧ୍ୟ ପଛରେ ଅଛନ୍ତି, ବାଜା ବଜାଉଛନ୍ତି, ଆଦିବାସୀ ପରମ୍ପରାର ଯୋଉ ବାଜା। ଏବଂ ତା ସହିତ ଆପଣ ଦେଖୁଥିଲେ ଶହ ଶହ ସଂଖ୍ୟାରେ ମହିଳାମାନେ ନାଚ ଗୀତ ଏବଂ ଗାଁ ଗାଁରେ ପ୍ରସାର ଜମିଛି। ଏବଂ ଏ ମହିଳାମାନେ ଆପଣ ଦେଖୁଥିଲେ ଗାଁରେ ଆମେ ଦେଖିଥିଲୁ ଯୋଉ ଆଦିବାସୀ ସମ୍ପ୍ରଦାୟର ଯୋଉ ନାଚ ଗୀତ ଅଛି ତାହା ମଧ୍ୟ ଚାଲିଛି। ଯେ ଝିଅରେ କେତେ ଖୁସି ଅଛନ୍ତି ଆପଣ? ଆଜି ଜାଣିଥିବେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି।
ବହୁତ ଖୁସି ଆମେ।
ଯେ କଣ ସବୁ କରାଯାଉଛି ସେ ଖୁସି?
ଗାଁରେ ସେ ନାଚ, ତାପରେ
ନାଚ ଗୀତ ହଉଛି, ଆଉ କଣ ହଉଛି ସବୁ?
ଆଉ ସବୁ କିଛି।
କେତେ ଆପଣ ଦେଖୁଛନ୍ତି ଯୋଉ ତିରଙ୍ଗା ପତାକା ଧରି ମହିଳାମାନେ ଚାଲିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯୋଉ ଜାଗାରେ ଆମେ ଅଛୁ, ଇଏ ହଉଛି ଜାମଦା ବ୍ଲକର ସେଇ ଜାଗା। ଏବଂ ମହିଳାମାନଙ୍କ ଭିତରେ, ଛୋଟ ଛୋଟ ପିଲାମାନଙ୍କ ଭିତରେ ଆଜି ଆମେ ଦେଖିଥିଲୁ ସ୍କୁଲ ପିଲାମାନେ ମଧ୍ୟ ଏକତ୍ରିତ ହେଇଥିଲେ ଗୋଟେ ଜାଗାରେ ଏବଂ ଆକୁ ଗୋଟେ ସେଲିବ୍ରେସନର ମୁଡ୍ ଥିଲା। ସେପଟରେ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବରେ ଯେତେବେଳେ ଶପଥ ନେଉଥିଲେ 10ଟା 15 ପାଖାପାଖି ସମୟରେ, ସେତେବେଳେ ଠିକ ସେଇ ଭାବରେ ତାଙ୍କର ଯୋଉ ଗାଁ ଉପରବେଡ଼ା କୁହନ୍ତୁ, ପାହାଡ଼ପୁର କୁହନ୍ତୁ, ଜାମଦା ହଉଛି ତାଙ୍କ ମାମୁଁ ଘର ଏବଂ ସେ ମାମୁଁ ଘର ଜାଗାରେ ଆମେ ଦେଖିଥିଲୁ ସେମାନେ ମଧ୍ୟ ଆକୁ ସେଲିବ୍ରେସନ ଖୁବ ଧୁମଧାମର ସହିତ କରୁଥିଲେ ଆଦିବାସୀ କଲଚର ଭିତରେ। ଏବଂ ତାଙ୍କ ଭଣଜା ଅଛନ୍ତି। ଆଜ୍ଞା, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ବାଜା ରୋଷଣୀ ଇଏ ସବୁ ଚାଲିଛି, ତା ଭିତରେ ବାଜା ବାଣ, ଏ ଯେ ଆପଣମାନେ ଆପଣଙ୍କ ଭଉଣୀ ଭାରତର ରାଷ୍ଟ୍ରପତି, ଏ କଥା ଗର୍ବ ତ ନିଶ୍ଚିତ ଲାଗୁଥିବ, କିନ୍ତୁ ତା ଭିତରେ ବି ଆପଣଙ୍କର ଏଇ ଯୋଉ ପରମ୍ପରା ଅଛି, ଏ ପରମ୍ପରାକୁ କେମିତି ଆପଣମାନେ ପାଳନ କରୁଛନ୍ତି, ଅର୍ଥାତ୍ ଯେତେ ବିଜୟର ଉତ୍ସବକୁ କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ଏଟା ହେଉଛି ଆମର ବିଜୟର ଉତ୍ସବ। ଯେତେବେଳେ ଆଜି ମାନେ 15ତମ ରାଷ୍ଟ୍ରପତି ହିସାବରେ ଆଜି ସେ ଶପଥ ଗ୍ରହଣ ନେଇଛନ୍ତି, ନେଇସାରିଛନ୍ତି, ତେଣୁ ସେଇ ଖୁସିରେ ଆମେ ଆଜି ଏଇ ଆମର ନାଚ ଗୀତ ଆରମ୍ଭ ହୋଇଯାଇଛି, ସକାଳୁ ଚାଲିଛି, ଏବେ ବି ମଧ୍ୟ ଚାଲିଛି। ଏଇ
କାର୍ଯ୍ୟକ୍ରମ ରହିଛି? ଆଜି ତ ଆମେ ଦେଖିଲୁ ଶପଥ କାର୍ଯ୍ୟକ୍ରମ ସରିଗଲା, ଗାଁରେ ଆଉ କଣ କାର୍ଯ୍ୟକ୍ରମ ରହିଛି?
ହଁ, କାର୍ଯ୍ୟକ୍ରମ ଆହୁରି ବାକି ଅଛି। ଏଇଠି ସରିଲା ପରେ ଆମର ବର୍ତ୍ତମାନ ଯୋଉ ଆମର ଆଦିବାସୀର ପ୍ରଥମ ଯିଏ ମନ୍ତ୍ରୀ ଥିଲେ, ତାଙ୍କୁ ଆମେ ଟିକେ ବର୍ତ୍ତମାନ ମାଲା ଅର୍ପଣ କଲୁ। ତାପରେ ପରେ ଆମେ ବର୍ତ୍ତମାନ ଯାଇକରି ଆମର ଯୋଉ ଖାଇବା ପିଇବା ଆୟୋଜନ କରାହେଇଛି, ସେଇଠି ପିଲାମାନେ ଯାଇକରି ଖାଇବେ ପିଇବେ, ତାପରେ ଆମର କାର୍ଯ୍ୟକ୍ରମଟାକୁ ଭଙ୍ଗ କରାଦେବୁ।
ଯାହା ଆପଣ ଦେଖୁଥିଲେ ଜାମଦାରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣ ଦେଖୁଥିବେ ମାମୁଁ ଘର ଗାଁରେ କେବେ ବି ହେଇନଥିଲା ଏ ଚିତ୍ର। ଆମେ ଯାହା ଦେଖିଥିଲୁ ଯେତେବେଳେ ଗାଁର ଭାଣିଜୀ ଶପଥ ଗ୍ରହଣ କରିଛନ୍ତି ଏବଂ ମ୍ୟାଡାମ ପ୍ରେସିଡେଣ୍ଟ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବାକୁ
ଗାଁ ଗାଁରେ ଇଏ ଉତ୍ସାହ ଉତ୍ସବ ପାଳନର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ।
ଖୁସି ଏବଂ ଖୁସିର ମୁହୂର୍ତ୍ତ
ପୁରପଲ୍ଲୀରେ ମଧ୍ୟ ସେଇ ଖୁସି ଏବଂ ଏହି ଅବସରକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସମସ୍ତେ ୟାକୁ ଉତ୍ସବ ଭାବରେ ପାଳନ କରୁଥିବାର ଚିତ୍ର ଆମେ ଦେଖୁଛୁ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।